ଦେଖନ୍ତୁ, ଗଣ୍ଠି ବାତ ରୋଗ ବା ଯେଉଁଟାକୁ ଆମେ ଆର୍ଥରାଇଟିସ୍ ବା କେତେ ଲୋକ ରିମାଟିଜିମ୍ ବୋଲି କହୁଛନ୍ତି। ଆକ୍ଚୁଆଲି ରିମାଟିଜିମ୍ଟା ଗୋଟେ ଭେଗ୍ ଟର୍ମ, କାରଣ ଆପଣଙ୍କର ଶରୀରରେ ମାଂସପେଶୀ ଜନିତ ବା ଗଣ୍ଠି ଜନିତ, ଗଣ୍ଠି କହିଲେ ଆମେ କ'ଣ ବୁଝୁଛୁ? ଦୁଇଟାକ ହାଡ଼ ଯେଉଁଠି ମିଶିଛି, ସେଇଟା ଗୋଟେ ଗଣ୍ଠି ତିଆରି କରୁଛି। ଆଉ ଏଇ ଗଣ୍ଠି ଗୁଡ଼ିକ ମଣିଷର ଚଳପ୍ରଚଳ ପାଇଁ ଦରକାର। ତେଣୁ ଏଇ ଗଣ୍ଠି ଯଦି ଆମେ ଗଣ୍ଠି ବାତ ବା ଆର୍ଥରାଇଟିସ୍ ବୋଲି ପର୍ଟିକୁଲାର କହୁଛେ, ସେତେବେଳେ ଆମେ ମିନ୍ କରୁଛେ ଯେ ଯଦି ଏ ଯେଉଁ ଗଣ୍ଠି ଅଛି ଯେଉଁ, ସେଥିରେ ଯଦି କିଛି ଗୋଟେ ପ୍ରଦାହଜନିତ ବା ଇନଫ୍ଲାମେସନ୍ ହେଇକି ପାଣି ଜମି ଯାଉଛି ବା କ୍ଷୟଜନିତ ଆର୍ଥରାଇଟିସ୍ ହେଉଛି, ଯେଉଁଟା ଓଲ୍ଡ ଏଜ୍ରେ ହେଉଛି, ଆପଣ କାର୍ଟିଲେଜ୍ ବା ଯେଉଁ କୋମଳ ଅସ୍ଥି କହୁଛି, ସେଇଟାର ଡିଜେନେରେସନ୍ ହେଇଯାଉଛି, ଆପଣ ହାଡ଼କୁ ହାଡ଼ ବାଜୁଛି, ଆପଣ ଚାଲିଲା ବେଳେ ଆପଣଙ୍କୁ ଅସୁବିଧା ହେଉଛି। କିନ୍ତୁ ଯେଉଁଟା କମ୍ ଏଜ୍ରେ ଯେଉଁ ଗଣ୍ଠିବାତ ହୁଏ, ଯେଉଁଟା ଆମେ ପ୍ରଦାହଜନିତ ଆର୍ଥରାଇଟିସ୍ ବୋଲି କହୁଛୁ, ସେଥିରେ କ'ଣ ହୁଏ ନା ଇନଫ୍ଲାମେସନ୍ ହୁଏ ବା ସେଥିରେ ଗୋଟେ ଗଣ୍ଠି ଭିତରେ ଗୋଟେ ଇନଫ୍ଲାମେସନ୍ ହେଇକି ସେଥିରେ ଯେଉଁ ଝିଲ୍ଲି ଗୁଡ଼ା ଅଛି ସେଗୁଡ଼ା ମୋଟା ହେଇଯାଏ, ତା ଭିତରେ ପାଣି ଜମା ହେଇଯାଏ, ଯେଉଁଥିପାଇଁ ସେ ଯେଉଁ ଗଣ୍ଠିର ଯେଉଁ ଚଳପ୍ରଚଳ କରିବାର କ୍ଷମତା କମ୍ ହୁଏ, ଦରଜ ହେଇକି ବହୁତ ଫୁଲା ହୁଏ। ସେଇଟାକୁ ଆମେ ଗଣ୍ଠିବାତ ବୋଲି କହୁଛୁ। ସାଧାରଣ ଯେଉଁଟା ରିମାଟିଜିମ୍ କହୁଛନ୍ତି, ସେଇଟା ଗୋଟେ ଆପଣଙ୍କର ସେଇଟା ଗୋଟେ ବହୁତ ଭେଗ୍ ଟର୍ମ ଆକ୍ଚୁଆଲି। ଆପଣ ମାଂସପେଶୀ ଜନିତ ଯନ୍ତ୍ରଣା ହେଉ, ବେକ ପେନ୍ ହେଉ, ଅଣ୍ଟା ପେନ୍ ହେଉ, ଆଣ୍ଠୁ ପେନ୍ ହେଉ, ସବୁ ଯାକ ଆମେ ରିମାଟିଜିମ୍ ବୋଲି କହୁଛୁ। କିନ୍ତୁ ଯଦି ଆମେ ଦେଖିବା, ମଡ଼ର୍ଣ୍ଣ ମେଡ଼ିସିନରେ ଯେଉଁ ଟର୍ମ କୁହାଯାଇଛି ଗଣ୍ଠିବାତ ରୋଗ ବା ଆର୍ଥରାଇଟିସ୍, ଆର ମାନେ ହେଲା ଯେଉଁ ଖଞ୍ଜା ଅଛି ବା ଗଣ୍ଠି ଅଛି, ଯେଉଁଠି ଦୁଇଟା ହାଡ଼ ମିଳନ ହେଇଛି, ସେଇ ଗଣ୍ଠିରେ ଯଦି କିଛି ଟ୍ରବୁଲ୍ ରହିଲା ବା କ୍ଷୟ ହେଲା ବା ଇନଫ୍ଲାମେସନ୍ ହେଲା, ସେଇଟାକୁ ଗଣ୍ଠିବାତ ବୋଲି କହୁଛୁ। ଗଣ୍ଠିବାତ ରୋଗ ଗୋଟେ ପ୍ରକାର ନୁହଁ। ସେଇଟା ପାଇଁ ଆକ୍ଚୁଆଲି ଲୋକମାନେ ଯେତେବେଳେ ଗୋଟେ ସାଧାରଣତଃ ଗଣ୍ଠିରେ ଦରଜ ହେଉଛି, ସେ ଭାବୁଛନ୍ତି କି ସବୁଯାକ ଗଣ୍ଠିବାତ ଗୋଟେ ରିମାଟିଜିମ୍ ଆଉ ତାର ସବୁ ଯାକ ଟ୍ରିଟମେଣ୍ଟ ଗୋଟେ ଭଳିଆ। ନା, ଗଣ୍ଠିବାତ ରୋଗକୁ ଠିକ୍ସେ ବୁଝିବାକୁ ହେଲେ ଆଉ ତାର ଚିକିତ୍ସା କରିବାକୁ ହେଲେ ଆମକୁ ଗଣ୍ଠିବାତଟା କ'ଣ ପାଇଁ ହେଉଛି, ତାର 100ରୁ ଅଧିକା ପ୍ରକାର ଗଣ୍ଠିବାତ ରୋଗ ଅଛି, ଏକ୍ଜାକ୍ଟ ତାର ପ୍ରକାର ଭେଦ ଯଦି ଆମେ କରିପାରିବା, ତାହେଲେ ଆମକୁ ଠିକ୍ସେ ଟ୍ରିଟମେଣ୍ଟ ବି ଆମେ ତାକୁ କରିପାରିବା। ଲକ୍ଷଣ କହିଲେ ଗଣ୍ଠିରେ ଯଦି ଅସୁବିଧା ହେଲା, ପ୍ରଥମ ଲକ୍ଷଣ ହେବ ଲୋକ ଯେତେବେଳେ ତାର ଚଳପ୍ରଚଳ ସେ ଗଣ୍ଠିଟାକୁ କରିବ, ସେତେବେଳେ ତାକୁ ଫୁଲା ହେବ ବା ସେ ଗଣ୍ଠିରେ ଦରଜ ହେବ, ତାକୁ ପେନ୍ ହେବ। ଆଉ ଯଦି ସେଥିରେ ଇନଫ୍ଲାମେସନ୍ ହେଇଥିବ, ସେ ଟିକେ ଫୁଲିଯିବ ସେ ଗଣ୍ଠିଟା, ଆଉ ଆପଣଙ୍କୁ ଚଲାବୁଲା କରିବାରେ ଅସୁବିଧା ହେବ ବା ସେଇ ପର୍ଟିକୁଲାର ଗଣ୍ଠିଟା ଯେଉଁ କାମ କରେ, ସପୋଜ ବେକ ଗଣ୍ଠିରେ ଆପଣ ଅସୁବିଧା ହେଲା, ବେକ ବୁଲିଲା ବେଳକୁ ପେନ୍ ହେବ, ଆପଣଙ୍କୁ ଅସୁବିଧା ହେବ। ଆଣ୍ଠୁରେ ଅସୁବିଧା ହେଲେ ଆପଣ ଆଣ୍ଠୁଟା ସିଧା କରିପାରିବେନି ବା ଚଲାବୁଲା କରିପାରିବେନି, ତଳ ଉପରେ ହେଇପାରିବେନି। ଏଇ ଲକ୍ଷଣକୁ ନେଇକି ଆମେ ବେସିକାଲି ଦୁଇ ପ୍ରକାର ଡିଭାଇଡ଼ କରିପାରିବା ଗଣ୍ଠିବାତଟାକୁ। ଗୋଟେ ପ୍ରକାର ଗଣ୍ଠିବାତ ରୋଗ ହେଲା ଯେଉଁଟା କ୍ଷୟଜନିତ ଆର୍ଥରାଇଟିସ୍। ସେଇଟା ସାଧାରଣତଃ ଆପଣ ଦେଖିବେ 40-50 ବର୍ଷ ଉପରକୁ ବା ଗାଁ ଗହଳିରେ ଦେଖିବେ ବୁଢ଼ାବୁଢ଼ୀ ଲୋକ ଚଲାବୁଲା କରିପାରୁନାହାନ୍ତି, ସିଡ଼ିରୁ ଉପର ତଳ ହେଲେ କି ପାଇଖାନାରେ ବସି ଉଠିଲେ କି ରୋଷେଇ ଘରେ ବେଶୀ ସମୟ ଠିଆ ହେଲେ ଆଣ୍ଠୁରେ ଯେତେବେଳେ ପ୍ରେସର ପଡ଼ୁଛି, ସେତେବେଳେ ସେ ପେନ୍ ହେଉଛି, ରେଷ୍ଟ ନେଲେ ଭଲ ଲାଗୁଛି। କିନ୍ତୁ ଯେଉଁଟା ଇନଫ୍ଲାମେଟରୀ ଆର୍ଥରାଇଟିସ୍, ଯେଉଁଟା ପ୍ରକୃତ ଗଣ୍ଠିବାତ ରୋଗ, ଯାହାକୁ ଚିକିତ୍ସା କରିବା ସମ୍ଭବ ଆଉ ଯାହାକୁ ନିହାତି ସମସ୍ତେ ଜାଣିବା କଥା, ଏଇ ଗଣ୍ଠିବାତ ରୋଗ ବା ଇନଫ୍ଲାମେଟରୀ ଆର୍ଥରାଇଟିସ୍ ବୋଲି ଆମେ ଯେଉଁଟା କହୁଛୁ, ତାର ଲକ୍ଷଣ ହେଲା ଆପଣ ରେଷ୍ଟ ପରେ ଆପଣଙ୍କୁ ପେନ୍ ଅଧିକା ହେବ। ଆପଣ ଯେତେବେଳେ ସକାଳୁ ଶୋଇକି ଉଠିବେ, ଆପଣଙ୍କ ହାତ ଗୁଡ଼ାକ ମୁଠା କରିବାକୁ ଅସୁବିଧା ହେବ। ଆପଣ ସକାଳୁ ଶୋଇକି ଉଠିଲେ ଆପଣଙ୍କୁ କଡ଼ ଲୋଉଟେଇବାକୁ ଅସୁବିଧା ହେବ। ଧୀରେ ଧୀରେ ଯେତେବେଳେ ଆପଣ ଚଳପ୍ରଚଳ ହେବ ସେ ଗଣ୍ଠିଟା, ଆପଣଙ୍କୁ ବେଟର ଫିଲ୍ କରିବେ। ଏଇଟା ହେଲା ଇନଫ୍ଲାମେଟରୀ ଆର୍ଥରାଇଟିସ୍ ବା ଆମେ ଯେଉଁଟା କହୁଛୁ, ଯେମିତି ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ରିମାଟଏଡ୍ ଆର୍ଥରାଇଟିସ୍ ଅଛି, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି, ଏଇଗୁଡ଼ାକ ଆର୍ଥରାଇଟିସ୍ ଯେଉଁଟା ରେଷ୍ଟ ପରେ ପେନ୍ ହେବ ଆଉ ଯେତେବେଳେ ଆପଣ ଧୀରେ ଧୀରେ କାମ କରି ଆରମ୍ଭ କରିବେ, ସେତେବେଳେ ଆପଣ ବେଟର ଫିଲ୍ କରିବେ। ତେଣୁ ଏଇଭଳିଆ ଲକ୍ଷଣକୁ ନେଇକି ଆର ଡିଫରେଣ୍ଟ ପ୍ରକାର ଭେଦ ବି ହେଇପାରିବ। ସାଧାରଣତଃ ଯେତେବେଳେ ଆମେ ଗଣ୍ଠିବାତ ରୋଗ ବିଷୟରେ କହୁ, ସମାଜରେ ଗୋଟେ ଧାରଣା ଅଛି କି ଗଣ୍ଠିବାତର ଗୋଟେ ବୁଢ଼ାବୁଢ଼ୀ ବୟସ ରୋଗ, ଯେଉଁଟାର କିଛି କ୍ୟୁଅର୍ ନାହିଁ ବା ସେଇଟା ଗୋଟେ କ୍ଷୟଜନିତ ରୋଗ, ସେଇଟା ଧୀରେ ଧୀରେ ଆଣ୍ଠୁଟା ଆଫେକ୍ଟେଡ଼ ହେଲେ ଏଇଟା ଧୀରେ ଧୀରେ ଖରାପ ହେବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସବୁ ବୟସରେ ଗଣ୍ଠିବାତ ରୋଗ ହେଇପାରେ। ଇଭେନ୍ ଛୋଟ ଛୋଟ ଛୁଆ, 2 ବର୍ଷ 3 ବର୍ଷ ଛୁଆ ଆମ କ୍ଲିନିକକୁ ଆସନ୍ତି, କାରଣ ତାଙ୍କର ଆଣ୍ଠୁ ଫୁଲିଯାଏ ବା ଅଣ୍ଟାରେ ଦରଜ ହୁଏ, ଆଉ ସେଇଟା ବି ଗୋଟେ ଗଣ୍ଠିବାତର ଲକ୍ଷଣ ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଗଣ୍ଠିବାତ ରୋଗ ଅଛି। ଯେମିତି ମୁଁ କହିଛି, 100 ପ୍ରକାର ଅଧିକ ପ୍ରକାର ଆର୍ଥରାଇଟିସ୍ ଅଛି। ଯଦି 16 ବର୍ଷରୁ କମ୍ ବୟସର ଆର୍ଥରାଇଟିସ୍ ହେଉଛି, ଆମେ ତାକୁ ଜୁଭେନାଇଲ୍ ଆର୍ଥରାଇଟିସ୍ ବୋଲି କହୁଛୁ। କେତେ ଗୁଡ଼ିଏ ଆର୍ଥରାଇଟିସ୍ ଯେମିତି ରିମାଟଏଡ୍ ଆର୍ଥରାଇଟିସ୍ ଅଛି, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି, ଏଗୁଡ଼ା ସାଧାରଣତଃ କମ୍ ବୟସରେ ହୁଏ। ସାଧାରଣତଃ ଆପଣଙ୍କର ଦେଖିବେ 15ରୁ 45 ବର୍ଷ ଭିତରେ ଏଇ ରୋଗ ଗୁଡ଼ା ଷ୍ଟାର୍ଟ ହୁଏ। କିନ୍ତୁ ଯେଉଁଟା ଡିଜେନେରେଟିଭ୍ ଆର୍ଥରାଇଟିସ୍ ଆପଣ କହିବେ ବା ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍ ଅଛି, ସେଇଟା ସାଧାରଣତଃ ଆପଣ 40-50 ବର୍ଷ ପରେ ଆରମ୍ଭ ହୁଏ। ୟୁରିକ୍ ଏସିଡ୍ ବା ଗାଉଟ୍ ଜନିତ ଆର୍ଥରାଇଟିସ୍ ଅଛି, ଯେଉଁଟା ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କୁ ବେଶୀ ହୁଏ ଆଉ ସେଇଟା ସାଧାରଣତଃ 40 ବର୍ଷ ଉପରେ ଏ ରୋଗଟା ଦେଖାଯାଏ। ତେଣୁ ବିଭିନ୍ନ ପ୍ରକାର ଆର୍ଥରାଇଟିସ୍ ଭିନ୍ନ ଭିନ୍ନ ବୟସରେ ହୁଏ। କୌଣସି ବୟସର ଲୋକ ବା କୌଣସି ବୟସର ପିଲା ଆର୍ଥରାଇଟିସ୍ରୁ ବାଦ ପଡ଼ନ୍ତିନି। ସମସ୍ତଙ୍କୁ ସବୁ ଏଜ୍ରେ ଆର୍ଥରାଇଟିସ୍ ହେଇପାରେ। ଗଣ୍ଠିବାତ ରୋଗର କାରଣ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କ'ଣ ପାଇଁ ଗଣ୍ଠିବାତ ରୋଗ ହୁଏ, ଗୋଟେ ଲୋକ ଯିଏ ହଠାତ୍ କାମଦାମ ଠିକ୍ କରୁଥିଲା ବା ସବୁ ତାର ଜୀବନ ଠିକ୍ ଚାଲିଲା, ହଠାତ୍ ସେ କ'ଣ ପାଇଁ ଗଣ୍ଠିବାତ ରୋଗର ଶିକାର ହେଲା?
ତେଣୁ ଯେମିତି କହିଲେ, ବିଭିନ୍ନ ବିଭିନ୍ନ ପ୍ରକାର ଗଣ୍ଠିବାତ ରୋଗ, ତାର କାରଣ ଭିନ୍ନ ଭିନ୍ନ। ଯଦି କାରଣ ଅନୁସାରେ ଆମେ ଯେଉଁ ଗଣ୍ଠିବାତ ରୋଗକୁ ପ୍ରକାର ଭେଦ କରିବା, ତ ମେନଲି ଯେମିତି କହିଲି ଆମେ, ଗୋଟେ ହେଲା କ୍ଷୟଜନିତ ଆର୍ଥରାଇଟିସ୍। ଯେମିତି ଆପଣଙ୍କର ବୟସ ହେଲେ ଆଖିରେ ମୋତିଆ ବିନ୍ଦୁ ହେଉଛି, ଆପଣଙ୍କର ଚୁଟି ପାଚି ଯାଉଛି, ସେମିତି ଗୋଟେ କାର୍ଟିଲେଜ୍ ଯେଉଁଟା ଅଛି ଆଣ୍ଠୁ ଭିତରେ, ଆପଣ ଯେତେବେଳେ ବହୁତ ଦିନ ଧରି ଗୋଟେ ୟୁଜ୍ କରୁଛନ୍ତି, ଆମେ ତାକୁ କହୁଛୁ ଓଭର ୟୁଜ୍ ଆର୍ଥରାଇଟିସ୍। ଯେତେବେଳେ ବହୁତ ଦିନ ଧରି ଆପଣ ଆଣ୍ଠୁଟା ୟୁଜ୍ କରୁଛନ୍ତି, ସେଥିରେ କାର୍ଟିଲେଜ୍ କ୍ଷୟ ହେଉଛି ଆଉ ହାଡ଼କୁ ହାଡ଼ ବାଜୁଛି, ଏଇଟା ହେଲା କ୍ଷୟଜନିତ ଆର୍ଥରାଇଟିସ୍ ବା ଅଷ୍ଟିଓ ଆର୍ଥରାଇଟିସ୍। କିନ୍ତୁ ଯେଉଁଟା କମ୍ ବୟସରେ ଆର୍ଥରାଇଟିସ୍ ହେଉଛି, ଇନଫ୍ଲାମେଟରି ଆର୍ଥରାଇଟିସ୍ ହେଉଛି, ତାର ସାଧାରଣ କାମ ହେଲା ଅଟୋ ଇମ୍ୟୁନ୍ ଆର୍ଥରାଇଟିସ୍। ଆପଣଙ୍କର ନିଜର ରୋଗ ପ୍ରତିରୋଧକାରୀ ଶକ୍ତି ଅଛି ବା ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ସେ ଇମ୍ୟୁନ୍ ସିଷ୍ଟମ୍ଟା ଆପଣଙ୍କ ନିଜର ଯେଉଁ ଜଏଣ୍ଟ ଅଛି ତାକୁ ଜାଣିପାରୁନି, ତାକୁ ଆଟାକ୍ କରୁଛି। ଆମେ ସମସ୍ତେ କରୋନା ଟାଇମ୍ରେ ଜାଣିଛେ ଯେ ଇମ୍ୟୁନ୍ ସିଷ୍ଟମ୍ଟା ଡେଫିସିଏନ୍ସି ହେଲେ ଲୋକକୁ ଇନଫେକ୍ସନ୍ ହେଉଛି। ବଟ୍ ଇମ୍ୟୁନ୍ ସିଷ୍ଟମ୍ଟା ଯଦି ଗୋଟେ ଆବନର୍ମାଲ୍ ୱେରେ ବିହେଭ୍ କରିବ, ସପୋଜ୍ ଆପଣଙ୍କର ଗୋଟେ ଆର୍ମି ଅଛି, ଯେଉଁଠିକି ଆପଣଙ୍କର ଆର୍ମିର କାମ ହେଲା ଟେରରିଷ୍ଟ ମାଓଇଷ୍ଟ ଅଛନ୍ତି ତାଙ୍କୁ ପ୍ରିଭେଣ୍ଟ କରିବେ। ତେଣୁ ଆପଣ ଆର୍ମି ଡାଉନ୍ ହେଲେ ଆପଣଙ୍କର ବେଶୀ ଟେରରିଷ୍ଟ ଆପଣଙ୍କୁ ପଶି ଆସିବାର ବା ମାଓଇଷ୍ଟ ଆସିବାର ଚାନ୍ସେସ୍ ଅଛି। ସେଇଟା ହେଲା ଇମ୍ୟୁନ୍ ସିଷ୍ଟମ୍ ଡାଉନ୍ ହେଲେ ଆପଣ ଇନଫେକ୍ସନ୍ ହେବ। କିନ୍ତୁ ଯଦି ସେଇ ଆର୍ମି ଆବନର୍ମାଲି ବିହେଭ୍ କରେ, ଯଦି ସିଭିଲିଆନ୍ ମାନଙ୍କୁ ଇଞ୍ଜୁରି କରେ, ସେ ଯେଉଁ ଗୋଟେ ପରିସ୍ଥିତି ହୁଏ, ତାକୁ ଆମେ ଅଟୋ ଇମ୍ୟୁନ୍ ଡିଜିଜ୍ କହୁଛୁ। ବଡ଼ିରେ ଯଦି ନିଜର ଇମ୍ୟୁନ୍ ସିଷ୍ଟମ୍, ଯାହାର କାମ ଥିଲା ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ଜଗିବ, ତାଙ୍କୁ କିଛି ଆଘାତ କରିବନି, ସେମାନେ ଯଦି କୌଣସି କାରଣବଶତଃ, ବହୁତ ଗୁଡ଼ିଏ ତାର କାରଣ ଅଛି, ନିଜର ଜଏଣ୍ଟକୁ ବା ଅଙ୍ଗ ପ୍ରତ୍ୟଙ୍ଗ ବା ଯଦି ନିଜର ଛୋଟ ବଡ଼ କିଛି ଜଏଣ୍ଟକୁ ଆଫେକ୍ଟ କରିକି ସେଥିରେ ଇନଫ୍ଲାମେସନ୍ କଲେ, ସେଇଟା ହେଲା ଅଟୋ ଇମ୍ୟୁନ୍ ଆର୍ଥରାଇଟିସ୍ ବା ଇନଫ୍ଲାମେଟରି ଆର୍ଥରାଇଟିସ୍। ଆଉ ଗୋଟିଏ ଆର୍ଥରାଇଟିସ୍ ଅଛି ଯେଉଁଟା ସମସ୍ତେ ଜାଣିଛନ୍ତି, uric acid arthritis. Uric acid ବୋଲି ଗୋଟେ କେମିକାଲ ଅଛି, ଯେଉଁଟାକି ସାଧାରଣତଃ ପ୍ରୋଟିନ୍ରୁ ନିର୍ଗତ ହୁଏ। ସେଇଟା ଯଦି ଆପଣଙ୍କ ଶରୀରରେ ମାତ୍ରା ବଢ଼ିଲା, ସେଇଟା ବି ବେଳେବେଳେ ସ୍ଫଟିକ ଆକାର ବା କ୍ରିଷ୍ଟାଲ ଆକାରରେ ଜମା ହେଇକି ଗଣ୍ଠି ଭିତରେ ସିଭିୟର ପେନ୍ ଆଉ ଦରଜ କରେ, ଯେଉଁଟାକୁ ଆମେ ଗାଉଟ୍ ରୋଗ ବୋଲି କହୁଛୁ। ତେଣୁ ବିଭିନ୍ନ ପ୍ରକାର, ଗୋଟିଏ ଜିନିଷ ମୁଁ ହାଇଲାଇଟ୍ କରିବାକୁ ଚାହୁଁଛି, ବିଭିନ୍ନ ପ୍ରକାର ଗଣ୍ଠିବାତ ଅଛି। ରିମାଟିଜିମ୍ କହିଲେ ଗୋଟିଏ ରୋଗ ନୁହେଁ। ବିଭିନ୍ନ ପ୍ରକାର ଗଣ୍ଠିବାତର କାରଣ ଅଲଗା, କେଉଁ ବୟସ ରହୁଛନ୍ତି ସେ ବୟସ ଅଲଗା, ସିମ୍ପଟମ୍ ଅଲଗା। ଆକୁ ଯଦି ଆମେ ଜାଣିକି ଟ୍ରିଟମେଣ୍ଟ କରିପାରିବା, ତାହେଲେ ଏଇଟା ଆରାମରେ ଟ୍ରିଟମେଣ୍ଟ କରିହେବ। ଗଣ୍ଠିବାତ ଯେତେବେଳେ ଗୋଟେ ରୋଗକୁ ହୁଏ, ସେତେବେଳେ ସାଧାରଣତଃ ଯେତେବେଳେ ଜଣେ କୁହେ କି ମୋର ଗଣ୍ଠିବାତ ରୋଗ ହେଇଛି ବା କ'ଣ କରିବି, ସାଧାରଣତଃ ସମସ୍ତଙ୍କର ଗୋଟେ ନେଗେଟିଭ୍ ଫିଡ଼ବ୍ୟାକ୍ ଆସେ ଯେ ଗଣ୍ଠିବାତ ରୋଗ ହେଇଛି, କେବେ ଭଲ ହେବନି, ତେଣୁ ତାକୁ ଟ୍ରିଟମେଣ୍ଟ କରିକି କିଛି ଲାଭ ନାହିଁ। ମୁଁ ଭାବୁଛି ଏଇ ଯେଉଁ ଧାରଣା, ଏଇଟା ବର୍ତ୍ତମାନ 2021 ମସିହାରେ ସମ୍ପୂର୍ଣ୍ଣ ଚେଞ୍ଜ ହେବା କଥା। କାରଣ ବର୍ତ୍ତମାନ ବହୁତ ପ୍ରକାର ଗଣ୍ଠିବାତ ରୋଗ, ଯେଉଁମାନେ ଆଗରୁ ବିନା ଟ୍ରିଟମେଣ୍ଟ ଛଟପଟ ହେଉଥିଲେ, ବର୍ତ୍ତମାନ ସେମାନେ ତାଙ୍କର ଟ୍ରିଟମେଣ୍ଟ କରେଇକି ଗୋଟେ ସାଧାରଣ ଲୋକ ଭଳିଆ ଜୀବନଯାପନ କରୁଛନ୍ତି। ତେଣୁ ଗଣ୍ଠିବାତ ଟ୍ରିଟମେଣ୍ଟ ସମ୍ଭବ। ଆପଣ ଯଦି କହିବେ କ୍ୟୁରେବୁଲ୍ କି ନାହିଁ, ମୁଁ କହିବି ଗଣ୍ଠିବାତ ରୋଗ ଗୋଟେ ଦୀର୍ଘସ୍ଥାୟୀ ରୋଗ। ଆପଣ ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ଥାଇରଏଡ଼ ଏଇଭଳିଆ ରୋଗ ଯେଉଁ ଅଛନ୍ତି, ସେମାନେ ଯେତେବେଳେ ଗୋଟେ ଲୋକକୁ ଡାଇବେଟିସ୍ ରୋଗ ହେଉଛି, ଆମେ ତାକୁ କହୁନି କି ଡାଇବେଟିସ୍ ତାର କ୍ୟୁର୍ ହେବ କି ନାହିଁ। ଆମେ କହୁଛୁ ଡାଇବେଟିସ୍ କେମିତି କଣ୍ଟ୍ରୋଲ କରିକି ଆମ ଭବିଷ୍ୟତଟାକୁ ଠିକ୍ ରଖିବା, ଟାର୍ଗେଟ୍ ଅର୍ଗାନ ଡ୍ୟାମେଜ୍ ହେବନି, କିଡ଼ନୀ, ଲିଭର, ହାର୍ଟ ଏସବୁ ଠିକ୍ ରହିବ। ସେମିତି ଯେତେବେଳେ ଆମେ ଗୋଟେ ଗଣ୍ଠିବାତ ରୋଗ କଥା କହୁଛେ, ଯେତେବେଳେ ଆମେ ତାକୁ ଡାଇଗ୍ନୋସିସ୍ କରୁଛେ ଏଇ ଲୋକର ଆର୍ଥରାଇଟିସ୍ ଅଛି, ସେତେବେଳେ ଆମର ଟାର୍ଗେଟ୍ ହେଲା ଏଇ ଗଣ୍ଠିବାତର ଯେଉଁ ଇନଫ୍ଲାମେସନ୍ ହେଉଛି ବା ସେଥିରେ ଯେଉଁ ଗଣ୍ଠିଟି ନଷ୍ଟ ହେବାର ଚାନ୍ସେସ୍ ଅଛି, ଡିଫର୍ମିଟି ଅକର୍ମଣ୍ୟତା ହେବାର ଚାନ୍ସେସ୍ ଅଛି, ଏଇଟାକୁ ଆମେ କେମିତି ପ୍ରିଭେଣ୍ଟ କରିବା। ଗୋଟେ ଲୋକର ଆର୍ଥରାଇଟିସ୍ ହେଲେ ବି ଆମେ ତାକୁ ଟ୍ରିଟମେଣ୍ଟ ମାଧ୍ୟମରେ ତାକୁ ନିୟନ୍ତ୍ରଣରେ ରଖିବା। ତାର କୌଣସି ପେନ୍ ହେବନି, ତାକୁ କେଉଁଠି ଫୁଲା ହେବନି, ତାକୁ କୌଣସି କାମ କରିବାର ଅସୁବିଧା ହେବନି। ସେ ତାର କ୍ୟାରିୟର ଅପସନ୍ ଯାହା ଚାହୁଁଛି ସେଇଟା କରିପାରିବ, ଫ୍ୟାମିଲି ଲାଇଫ୍ ସ୍ପେଣ୍ଡ କରିପାରିବ, ରିକ୍ରିଏସନ୍ ଯେଉଁଟା ତାର ସାଙ୍ଗସାଥିରେ ମୌଜ କରିପାରିବ। ଏଇଟା ଟ୍ରିଟମେଣ୍ଟ ଟାର୍ଗେଟ୍ ଯଦି ହେବ, ଆମେ ଯଦି ଜଣେ ରିମାଟୋଲୋଜିଷ୍ଟ, ଯେଉଁଟା ବର୍ତ୍ତମାନ ରିମାଟୋଲୋଜିଟା ହେଲା ମଡ଼ର୍ଣ୍ଣ ମେଡ଼ିସିନ ଏମିତି ଗୋଟେ ବ୍ରାଞ୍ଚ ଯେଉଁଥିରେ କେବଳ ଆର୍ଥରାଇଟିସ୍ ବିଷୟରେ ରିସର୍ଚ୍ଚ କରାଯାଏ, ଆର୍ଥରାଇଟିସ୍ ରୋଗୀମାନଙ୍କର କେମିତି କେୟାର ନିଆଯିବ ସେ ବିଷୟରେ ଯେଉଁ ଟ୍ରେନିଂ ଦିଆଯାଏ। ତେଣୁ ଯଦି ଆମେ ଠିକ୍ ସେ ଆପଣ ଆଡ଼ଭାଇସ୍ ନେବେ ଜଣେ ରିମାଟୋଲୋଜିଷ୍ଟଙ୍କ ପାଖକୁ ଯାଇକି, ଏଇ ଯେଉଁ ଫାର୍ଷ୍ଟ ଜିନିଷ ଯେମିତି କହିଲେ ପ୍ରକାରଭେଦ, କେଉଁ ଟାଇପ୍ର ଆର୍ଥରାଇଟିସ୍, ସବୁ ଆର୍ଥରାଇଟିସ୍ ଏକା ନୁହେଁ, ସବୁ ପାଇଁ ଆପଣ ନିରାଶ ହେବା ଦରକାର ନାହିଁ। ପ୍ରକାରଭେଦ ହେବା ଦରକାର, କେଉଁ ଟାଇପ୍ର ଆର୍ଥରାଇଟିସ୍। ଆଉ ମୁଁ କହିବି 90% ଆର୍ଥରାଇଟିସ୍କୁ ଆମେ ଆଜି ଆମ ପାଖରେ ଯେତିକି ମେଡ଼ିସିନ୍ ଅଛି, କୌଣସି ଆପଣଙ୍କୁ ଅପରେସନ୍ ବା ସର୍ଜରୀ ଦରକାର ନାହିଁ। ମେଡ଼ିସିନ ମାଧ୍ୟମରେ କାହାକୁ ଅଳ୍ପ ମେଡ଼ିସିନ ଦରକାର ପଡ଼ିପାରେ, କାହାକୁ ଅଳ୍ପ ଦିନ ପାଇଁ ମେଡ଼ିସିନ ଦରକାର ପଡ଼ିପାରେ, କାହାକୁ ହୁଏତ ଟିକେ ବେଶୀ ଦିନ ପାଇଁ ମେଡ଼ିସିନ ଖାଇବାକୁ ପଡ଼ିପାରେ। କିନ୍ତୁ ମେଡ଼ିସିନ ମାଧ୍ୟମରେ 90 to 95% ଲୋକମାନଙ୍କୁ ଆମେ ଗୋଟେ ନର୍ମାଲ ଜୀବନଯାପନ କରାଇବାର ରାହା ଦେଖାଇ ପାରିବା। କିନ୍ତୁ ସବୁଠୁ ଟ୍ରିଟମେଣ୍ଟରେ ଯେଉଁଟା ମୋତେ ଯଦି କହିବେ ରୋଡ଼ ବ୍ଲକ୍ କେଉଁଟା ବର୍ତ୍ତମାନ ଅଛି, ଗୋଟେ ହେଲା ଆୱାରନେସ୍ ଅଭାବରୁ ଲୋକମାନେ ସଠିକ୍ ଟାଇମ୍ରେ ଆମ ପାଖକୁ ଆସୁନାହାନ୍ତି। ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି, ଆମେ ଗୋଟେ ଆର୍ଥରାଇଟିସ୍ ସାଇନ୍ସରେ କହୁଛୁ କି ଆପଣ ଯଦି ଇନଫ୍ଲାମେସନ୍ ଷ୍ଟାର୍ଟ ହେଉଛି, ସେଇ ଟାଇମ୍ରେ ଯଦି ଆପଣ 6 ମାସ ଭିତରେ ଆସୁଛନ୍ତି, ସେଇ ଟାଇମ୍ରେ ଏ ପ୍ରୋସେସଟା ରିଭର୍ସିବୁଲ୍ ଅଛି। ଆପଣଙ୍କ ଆଣ୍ଠୁ ବା ଆପଣଙ୍କର ଗଣ୍ଠି ବଙ୍କା ହେବା ପୂର୍ବରୁ ଆମେ ଯଦି ସେଇ ଯେଉଁ ତା ଭିତରେ ପାଣି ଜମିଛି, ତା ଭିତରେ ଯେଉଁ ଝିଲ୍ଲିଟି ମୋଟା ହେଇଛି, ତାକୁ ଯଦି ନିୟନ୍ତ୍ରଣକୁ ଆଣି ଦେଉଛେ, ଆପଣଙ୍କ ଗଣ୍ଠି ବଙ୍କା ହେବାର, ବିକଳାଙ୍ଗ ହେବାର ବା ଅକର୍ମଣ୍ୟତା ହେବାର କୌଣସି ସମ୍ଭାବନା ନାହିଁ। ଯଦି ଆମେ ସେଇ ଯେଉଁ ୱିଣ୍ଡୋ ପିରିୟଡ଼ଟା ଆମେ ପାସ୍ କରିଯାଉଛୁ, ଯଦି ଏପଟ ସେପଟ ବୁଲାବୁଲି କରି 2-3 ବର୍ଷ ଆମର ସ୍ପେଣ୍ଡ ହେଇଯାଉଛି, ଆମେ ଦେଖୁଛୁ ବହୁତ ଲୋକ ହ୍ୱିଲ୍ ଚେୟାରରେ ଆସୁଛନ୍ତି, ଆଣ୍ଠୁ ବଙ୍କା ହେଇଯାଉଛି, ହାତ ବଙ୍କା ହେଇଯାଉଛି, ସେଇ ଟାଇମ୍ରେ ଆମେ ଫର୍ଦର ସ୍ପ୍ରେଡଟାକୁ ବନ୍ଦ କରିଦେଇପାରିବା, କିନ୍ତୁ ଯେଉଁଟା ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି ତାକୁ କଣ୍ଟ୍ରୋଲ କରିବାଟା କଷ୍ଟ ହେବ। ତେଣୁ ସବୁବେଳେ ମୁଁ କୁହେ, ଆଣ୍ଠୁ ଗଣ୍ଠି ବାତ ଘରେ ନିଆଁ ଲାଗିଲା ଭଳିଆ ଜିନିଷ। ନିଆଁଟାକୁ ଯେତେ ଜଲ୍ଦି ଆମେ ଆୟତ୍ତ କରିବା, ଆମେ ପାଉଁଶ ହେବାରୁ ସେ ଘରକୁ ରକ୍ଷା କରିପାରିବା, ସେ ଘରେ ଆମେ ପୁଣି ଥରେ ଚଳପ୍ରଚଳ କରିପାରିବା। ଯଦି ଆମେ ଲେଟ୍ କଲେ, ନିଆଁ ତାର ମାଡ଼ି ମାଡ଼ି ଚାଲିଛି, ଆମେ ତାକୁ ଆକ୍ସନ୍ ନେବାରେ ଲେଟ୍ କଲେ, ପାଣି ପକାଇବାରେ ଲେଟ୍ କଲେ, ତାହେଲେ ଯେଉଁ ପାଉଁଶ ହେଇଯିବ, ସେ ପାଉଁଶଟାକୁ ଆମେ ଆଉ ଥରେ ରିଭର୍ସିବୁଲ୍ କରିପାରିବାନି। ନୂଆ ନିଆଁ ଲାଗିବାରେ ବା ନୂଆ ଡିଜିଜ୍ ହେବାରେ ଆମେ ହୁଏତ ପ୍ରିଭେଣ୍ଟ କରିପାରିବା, ଯେଉଁ ବିକଳାଙ୍ଗତା, ଯେଉଁ ଡିଫର୍ମିଟି ହେଇଗଲା, ତାକୁ କଣ୍ଟ୍ରୋଲ କରିବା ଆଉ ଥରେ ହୁଏତ ସମ୍ଭବ ହେଇନପାରେ। ତେଣୁ ଆର୍ଥରାଇଟିସ୍ ରୋଗ ଟ୍ରିଟମେଣ୍ଟ ସବୁଠୁ ମୂଳ ମନ୍ତ୍ର ହେଲା, ଜଲ୍ଦି ଯଦି ଆକ୍ସନ୍ ନେବା, ଠିକ୍ ଆଡ଼ଭାଇସ୍ ନେବା, ଠିକ୍ କେଉଁ ଟାଇପ୍ର ଆର୍ଥରାଇଟିସ୍ ଅଛି ତାକୁ ଡିଟେକ୍ଟ କରିବା, ତାହେଲେ ମୋତେ ଲାଗୁଛି ତାର ଟ୍ରିଟମେଣ୍ଟ ବି ସହଜ ହେବ, ପ୍ଲସ୍ ଆର୍ଥରାଇଟିସ୍ ସାଙ୍ଗରେ ଗୋଟେ ଲୋକ ନର୍ମାଲ ଜୀବନଯାପନ ବଞ୍ଚିପାରିବ। ଗଣ୍ଠିବାତ ରୋଗ ଗୋଟେ ଦୀର୍ଘସ୍ଥାୟୀ ରୋଗ। ତେଣୁ ଗଣ୍ଠିବାତ ହେଲେ ଯେଉଁ ସୋସାଇଟିରେ ଯେଉଁ ନେଗେଟିଭ୍ ଫିଡ଼ବ୍ୟାକ୍ ବର୍ତ୍ତମାନ ଗୋଟେ ଅଛି, ଗଣ୍ଠିବାତ ରୋଗ ହେଲେ ସେ ଏଇଟା ଗୋଟେ ଯେ ଆର ଟ୍ରିଟମେଣ୍ଟ ନାହିଁ, ଏଲୋପାଥି ମେଡ଼ିସିନ ଖାଇଲେ ଆପଣଙ୍କର ସାଇଡ଼୍ ଇଫେକ୍ଟ ହେବ, ଆପଣଙ୍କର ପେନ୍ କିଲର ଷ୍ଟିରଏଡ଼ ଖାଇଲେ ଆପଣଙ୍କୁ ବହୁତ ଅସୁବିଧା ହେବ। ମୋତେ ଲାଗୁଛି ଏସବୁ ପ୍ରଶ୍ନବାଚୀ ଭିତରେ ନ ଯାଇ ଆପଣ ଯଦି ଯେତେ ଜଲ୍ଦି ହଉ ଗୋଟେ ରିମାଟୋଲୋଜି ଡାକ୍ତରଙ୍କୁ ଭେଟନ୍ତୁ। ରିମାଟୋଲୋଜିରେ ଡାକ୍ତର ଆପଣଙ୍କୁ କେବଳ ହିଷ୍ଟ୍ରି ଆଉ ଆପଣଙ୍କୁ ଏକ୍ଜାମିନ୍ କରିକି ସେ 80 to 85% କହିଦେଇପାରିବେ କି ଏଇଟା କେଉଁ ଟାଇପ୍ର ରୋଗ ଅଛି, କେଉଁ ପ୍ରକାରର ରୋଗ ଅଛି। ତାପରେ ଯଦି ଆମେ ତାକୁ ଠିକ୍ସେ ମନିଟରିଂ କରିବା, ଫଲୋଅପ୍ କରିବା, ମୋତେ ଲାଗୁଛି 90 to 90% of ଗଣ୍ଠିବାତ ରୋଗ ଯେଉଁମାନଙ୍କର ଅଛି, ସେମାନଙ୍କୁ ଆମେ ଠିକ୍ସେ କଣ୍ଟ୍ରୋଲ କରିପାରିବା, ତାଙ୍କ ରୋଗକୁ ନିୟନ୍ତ୍ରଣ ରଖିପାରିବା। ଆପଣମାନେ କୌଣସି ପ୍ରକାର ଯେଉଁ ଆମର ଅପପ୍ରଚାର ଚାଲିଛି ବା because ବହୁତ ଲୋକ ଅଛନ୍ତି ଯାହାର ନିଜର କୌଣସି ବେସିକ୍ ନଲେଜ ନାହିଁ ଏ ରୋଗରେ, ବଟ୍ ସମସ୍ତେ ଆଜିକାଲି ଯେଉଁ ଇଣ୍ଟରନେଟ୍ ହଉ ବା ଯେଉଁ ହ୍ୱାଟ୍ସଅପ୍ ହଉ, ଆ ଭିତରେ ବହୁତ ପ୍ରକାର ଗୁଜବ ଅଛି ବା ମୁଁ କହିପାରିବି ଆୱାରନେସ୍ର ଅଭାବ ଅଛି ଆଉ ଫଲ୍ସ ଇନଫର୍ମେସନ୍ ଅଛି, ଯାହାର କବଳିତ ହେଇକି ଲୋକମାନେ ଡିପ୍ରେସନକୁ ପଳାଉଛନ୍ତି। ତେଣୁ ଗଣ୍ଠିବାତ ଯେତେବେଳେ ଲୋକ ହେଉଛି, ସେ ଗଣ୍ଠିବାତ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଉଦାସୀନତା ବା ଯେଉଁ ଡିପ୍ରେସନ୍ ତାକୁ ବି ଝେଲୁଛି। ମୋ ହିସାବରେ କୌଣସି ଆପଣ ଉଦାସୀନ ହେବା ଦରକାର ନାହିଁ। ଆପଣ ଯଦି ଠିକ୍ ଟାଇମ୍ରେ ଆସି ଡାକ୍ତରଙ୍କ ପାଖରେ ପରାମର୍ଶ କରି ତାଙ୍କର ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଆପଣ ଯଦି ଟିକେ ବାଗ ହେଇଯାଉଛି, ଆପଣ ମେଡ଼ିସିନ ବନ୍ଦ ନ କରି ସେ ଡାକ୍ତରଙ୍କ ପରାମର୍ଶ ରୁହନ୍ତୁ, କାରଣ ଏଇଟା ଗୋଟେ ଦୀର୍ଘସ୍ଥାୟୀ ରୋଗ। ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଚେକଅପ୍ କରିବାକୁ ପଡ଼ିବ, ମେଡ଼ିସିନ ଖାଇବାକୁ ପଡ଼ିବ। ଏତିକି ଯଦି ଆପଣ କରିପାରିବେ, ମୋ ହିସାବରେ ଗଣ୍ଠିବାତ ରୋଗରେ ଆପଣ କୌଣସି ଡରିବା ଦରକାର ନାହିଁ। ଗଣ୍ଠିବାତ ହେଲେ ବି ଆପଣ ଗୋଟେ ନର୍ମାଲ ଜୀବନଯାପନ କରିପାରିବେ। ବହୁତ କିଛି ଖାଦ୍ୟ ପାନୀୟ ବାରଣ କରିବା ଦରକାର ନାହିଁ। କେବଳ ଗାଉଟ୍ ରୋଗ ବା ଏମିତି ଗୋଟେ ଦୁଇଟା ରୋଗ ଅଛି ଯେଉଁଥିରେ ଟିକେ ଆମେ ଖାଦ୍ୟ ପାନୀୟ ବାରଣ କରୁ ବା ଆନିମାଲ ପ୍ରୋଟିନ୍ ବାରଣ କରୁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 80 to 85% arthritis ରୋଗରେ କୌଣସି ଖାଦ୍ୟ ପାନୀୟ ବାରଣ ନାହିଁ। ଆପଣ ନର୍ମାଲ ଖାଦ୍ୟ ଖାଇ, ନର୍ମାଲ କାମ କରି, କେବଳ ମେଡ଼ିସିନ ଦ୍ୱାରା ରୋଗକୁ ନିୟନ୍ତ୍ରଣ କରିକି ଆପଣ ନର୍ମାଲ ଜୀବନଯାପନ କରିପାରିବେ।